ନମସ୍କାର ଭାଇ ଓ ଭଉଣୀମାନେ, welcome back to my YouTube channel SBS Vlog। ତ ଫ୍ରେଣ୍ଡ, ସକାଳ ପାଖାପାଖି ସେ 6ଟା 6:30 ହେଇଯାଇଛି ଆଉ ମୁଁ ଏବେ ଉଠି ଯାଇଛି ଏବେ। ଆଉ ତ ରୁମ୍ର ହାଲତ ଆପଣ ଦେଖିପାରୁଥିବେ, ଏଇଭଳିଆ କିଛି ଅଛି। ମାନେ ସବୁ ତଳେ ପଡ଼ିଛି, ମୁଁ ଖଟରେ ଶୋଉନଥିଲି ଆଉ ମାନେ 3 ଦିନ ହେଲାଣି ମୁଁ ତଳେ ଶୋଉଛି ଆକ୍ଚୁଆଲି। ଆପଣମାନେ ତ ଲାଷ୍ଟ ଭିଡ଼ିଓରେ ଦେଖିଥିବେ। ଆଉ ବାହାର ଭିଉଟା କିଛି ଏଇଭଳିଆ ଅଛି ହେଲା। କାଲି ରାତିରେ ଟିକେ ମାନେ ଜୋରେ ବର୍ଷା ହେଇଗଲା, ତ ପାଗଟା ବହୁତ ବଢ଼ିଆ କରିଛି ନା। ସକାଳୁ ସକାଳୁ ଗାଁର ଭିଉ ଦେଖାଉଛି ଆପଣଙ୍କୁ। ତ ସକାଳୁ ସକାଳୁ ଏଇଭଳିଆ କିଛି ଭିଉ ଅଛି। ତ ଆପଣ ଦେଖୁଥିବେ, ଗାଁ ପାଇଁ ମଣ୍ଡପରେ ଏତେ ସାରା ଲୋକ ସବୁ ବସିଛନ୍ତି। ସକାଳୁ ସକାଳୁ ହେବ ମାନେ ଲୋକମାନେ ସେଇଠି ଯାଇକି ବସିଥିବେ। ସବୁଦିନ ପାଖାପାଖି ଲୋକ ସେ 5ଟା 5:30 ଆସିକି ସେଇଠି ବସନ୍ତି, କଥାବାର୍ତ୍ତା ହୁଅନ୍ତି ହେଲା। ତାପରେ ଆଉ କିଛି ସମୟ ପରେ ସବୁ ଲୋକ ପଳେଇବେ, ବିଲ ଆଡ଼ିକି ପଳେଇବେ କି କାମରେ ସବୁ ପଳେଇବେ, ପୁଣି ଆସିକି ସେଇ 4ଟା 4:30 ଆସିକି ବସିବେ। ମାନେ ଆମ ଗାଁରେ ଏଇଭଳିଆ ଚାଲିଛି। ତ ଲୋକମାନେ ସବୁ ଏଇନା ବସିବେ ଏକାଠି ହେଇକି, କିଏ ଏଇଠି ଦାନ୍ତ ଘଷୁଥିବ, କିଏ କ'ଣ ଟିକେ ଖାଉଥିବ, କ'ଣ ଆଉ ଗୋଟେ କ'ଣ କରୁଥିବ, ସେଇଠି ବସି ତାଙ୍କର ସବୁ ଚାଲିଥିବ। ଆଉ ପୁଣି ଇଭିନିଂ ହେବ ତ ଆସିବେ ପୁଣି। ଚାଲନ୍ତୁ ଯିବା, ଫ୍ରେଶ୍ ହେବା ଆଗେ, ଫ୍ରେଶ୍ ହେଇକି ପୁଣି ଦୋକାନ ଫୋକାନ ଯିବା। ଓକେ, ଦୁଇଟା ଫ୍ୟାନ୍। ତ ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ ଯେଉଁ ଗଛଟା ଏତେ କେତେ ସୁନ୍ଦର ହେଇକି ବାହାରିଥିଲା ଏଠି। ମାନେ ଗେଣ୍ଡା ଏମିତିଆ ଗୋଟେ ଜିନିଷ, ସେ ପୁରା ସଫା କରିଦେଇଛନ୍ତି। ଖାଇକି ପୁରା ଟିକ ଟିକ ପୁରା ଧ୍ୱଂସ କରିଦେଇଛନ୍ତି। ଯେତିକି ସବୁ ପତ୍ର ଥିଲା, ଇଏ ଥିଲା, ସବୁ ଖାଇ ଦେଇଛନ୍ତି। ଦେଖନ୍ତୁ, ମାନେ ସବୁ ନଷ୍ଟ କରିଦେଇଛନ୍ତି। ସେପଟରୁ ସେ ଯେଉଁ କାକୁଡ଼ି, ଇଏ ଜହ୍ନି ଗଛ ଲଗାଇଥିଲା, ସବୁ ଗୁଡ଼ା ମାନେ ଖାଇକି ପୁରା ସଫା କରିଦେଲେଣି। କାରଣ ମୁଁ ଦେଖାଉଛି, ପୁରା ଖାଉକି ପୁରା ଇଏ କରୁଛନ୍ତି। ମାନେ କେତେ ସୁନ୍ଦର ଗଛ ହେଇଥିଲା। କେତେ ସୁନ୍ଦର ଗଛ ହେଇଥିଲା, ମାନେ ଦେଖନ୍ତୁ, ସବୁଗୁଡ଼ା କଣା କରିଦେଇଛନ୍ତି ଖାଇକି। ଏ ଦେଖନ୍ତୁ, ମାନେ ଜହ୍ନି ବି ହେଇଛି, ସାଁ ଭଳିଆ ଏଠି ଲାଗିଛନ୍ତି। ଏଇ ଦେଖନ୍ତୁ ଗେଣ୍ଡା, ମାନେ ଖାଇକି ପୁରା ଟିକେ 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 କରିଦେଇଛନ୍ତି ସବୁ ଗଛ ଗୁଡ଼ାକୁ। ମତେ ଗୋଟେ ବଢ଼ିଆ ଜିନିଷ ଦେଖାଗଲା। କେତେ ସାରା ଗେଣ୍ଡା, ଗେଣ୍ଡା ମାନେ ଭରପୁର ପୁରା। ତ ଫାଇନାଲି ଗୋଟେ କାକୁଡ଼ି ପାଇଲି ମୁଁ, ଗୋଟେ କାକୁଡ଼ି ମିଳିଲା ଯାହା ହଉ। ଆଉ ଅଛି ଦେଖେର, ଥିବ ଥିବ, ଛୋଟିଆ ଛୋଟିଆ ହେଇଛି। ଏ ଗେଣ୍ଡା ଖାଇଦେଲା ମାନେ ଆଉ କିଛି ହେବନି ଗଛରେ, ସବୁ ସଫା ହେଇଯିବ। ମାନେ ଛୋଟିଆ ଛୋଟିଆ ଗେଣ୍ଡା ସବୁଆଡ଼େ ପୁରା ଭରପୁର ହେଇକି ଅଛନ୍ତି ସବୁଆଡ଼େ। ଏଠି ଗୋଟେ କାକୁଡ଼ିଟେ ମିଳିଲା, ଆଉ ଆଜି ହେଇଯିବ ପୁରା ଉଡ଼ିଲା। ଆଉ ତ ଫ୍ରେଣ୍ଡସ୍, ଏବେ ମୁଁ ଟିକେ ବ୍ରସ୍ ଫ୍ରସ୍ କରିଦିଏ। ବ୍ରସ୍ ଫ୍ରସ୍ କରିସାରିଲା ପରେ ତାପରେ ମୁଁ ଦୋକାନ ଫୋକାନ ଆଡ଼େ ଯିବା। ଓକେ, ତ ଚାଲନ୍ତୁ। ତ ବିଲ ଗୁଡ଼ା ବି ଦେଖିପାରୁଥିବେ, ଧାନ ଯେଉଁ ରୁଆ ହେଇଛି ବିଲ ବି ଆପଣମାନଙ୍କୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି ଦେଖନ୍ତୁ। ମାନେ ସବୁଆଡ଼େ ପୁରା ଗ୍ରିନେରୀ ଗ୍ରିନେରୀ, ଯୁଆଡ଼େ ଦେଖିବେ ଗ୍ରିନେରୀ ଗ୍ରିନେରୀ। କାହିଁକିନା ଏଇଟା ସବୁ ଏବେ ସବୁ ରୁଆ ହେଇଛି ନା ହେଲା, ସବୁ ବଢ଼ିଆ ସୁନ୍ଦର ଲାଗୁଛି ପୁରା ହେଲା। ପୁରା ଯେଉଁପଟେ ଦେଖିବେ, ପୁରା ଏପଟୁ ନେଇକି ସେପଟୁ ଏଇଟା ପର୍ଯ୍ୟନ୍ତ ସବୁ ପୁରା ବଢ଼ିଆ ସେ ରୁଆ ହେଇଛି ହେଲା। ଗାଁରେ ରହିବ ମାନେ ମଜା ଏଇଭଳିଆ। କାହିଁ କାହା କାହା ହେଉଛି।
ଡାକିଲାଣି। ହଉ, ଚାଲ, ମୁଁ ଆଗେ ବ୍ରସ୍ କରିନିଏ ଆଉ। ଓକେ, ଫାଇନ୍ ଫ୍ରେଣ୍ଡସ୍, ମୋତେ ଆଉ ଗୋଟେ ବି କାକୁଡ଼ି ଏଇଠି ମିଳିଯାଇଛି। ଏଇଟା ଦେଖିପାରୁଥିବେ, ଏଇଟା ହେଇଛି। ତ ଏଟାକୁ ତୋଳି ନେଇଯିବା। ଆଉ ଦୁଇଟା ଭଳିଆ କାକୁଡ଼ି ମିଳିଲାଣି ହେଲା। ଏଇଟା ତୋଳିକି ନେବା ଆଉ ଏବେ। ତ ଫ୍ରେଣ୍ଡସ୍, ଏବେ ମୁଁ ଫାଇନାଲି ପୁରା ଫ୍ରେଶ୍ ହେଇକି ଆସିଗଲି। ଆଉ ଚୁଟି ଫୁଟା ଟିକେ କୁଣ୍ଡେଇବା। ପାଖାପାଖି ଟାଇମ୍ ଦେଖିପାରୁଥିବେ, 7ଟା ପାଖାପାଖି ହେଇଗଲାଣି। ଓକେ, 7ଟା ହେଇଗଲାଣି। ତ ଏବେ ଟିକେ କ'ଣ ଖିଆପିଆ କରିନେବା, କ'ଣ ଖାଇବା ଟିକେ, ଚା ବା ଟିକେ କରିକି ପିଇବା। ଖାଇସାରିଲା ପରେ ତାପରେ ଆମେ ଦୋକାନ ଯିବା। ଦୋକାନରୁ ଆସିଲା ପରେ ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ଠିକ୍ ଅଛି, ତ ଦେଖିବା କ'ଣ ଅଛି ଖାଇବା, ଦେଖିବା କ'ଣ ଅଛି। ବିସ୍କିଟ୍ ଅଛି ଆଉ ଏଇ ଦୁଇଟା ଦେଖିପାରୁଥିବେ, ଏଇ ଦୁଇଟା କାକୁଡ଼ି ମୁଁ ଆଣିଲି ବାଡ଼ିରୁ। ଆଉ ଏଇ ଦୁଇଟା ମାନେ ହେଇଥିଲା, ଆଉ ଗୁଡ଼ା ସବୁ ଛୋଟିଆ ଛୋଟିଆ ହେଇଥିଲା, ସବୁ ତ ଗେଣ୍ଡା ଖାଇ ଦେଇଥିଲେ। ଏଇଟା ଦୁଇଟା ହେଇଥିଲା, ମୁଁ ଦୁଇଟା ନେଇକି ଆଇଲି। ଓକେ, ତ ଏଇଟା ରଖିଦେବା, ଏଇଟା ଗାଧୁଆବେଳେ ଲଞ୍ଚ ଟାଇମ୍ରେ ଖାଇବା। ଆଉ ଦେଖିବା। ଚୁଟି ଗୋଟେ କୁଣ୍ଡେଇ ଦେବା। ହେଇଛି ହେଇଛି। ଚାଲ, ବିସ୍କୁଟ୍ ଦ୍ୱାରା ଖାଇବା, ଖାଇଦେଇକି ପୁଣି ଦୋକାନକୁ ଯିବା ଆଉ। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ କି ବର୍ତ୍ତମାନ ମାନେ ବର୍ଷା ଜୋରେ ଷ୍ଟାର୍ଟ ହେଇଯାଇଛି। ଆଉ ବର୍ଷା ପାଗ ହେଲା, ସକାଳୁ ସକାଳୁ ବର୍ଷା ଜୋର ଚାଲିଛି ଏବେ। ଜୋର ନାହିଁ, ଝିପି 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 ପକାଉଛି ଆଉ। କିନ୍ତୁ କାଲି ନା ପରଦିନ ମାନେ ଆମ ଗାଁରେ ବର୍ଷା ନଥିଲା, ବଟ୍ ସେପଟ ଗାଁରେ ବର୍ଷା ଜୋର ଥିଲା। ସେଇ ବର୍ଷାରେ ମାନେ ପୁରା ନଈ ଆସିଯାଇଛି, ଏତେ ଜୋରେ ବର୍ଷା। ଦେଖିବା, ଆକ୍ଚୁଆଲି ମୋର ଆପଣମାନେ କହୁଥିବେ କି ଓଜିର ର୍ୟାଙ୍କ ଯେଉଁ ଥିଲା ମୋର, ସେଇଥିରେ ମୋର ମାନେ ଗୋଟେ କଲେଜ ଆସିଛି। ତ ସେ କଲେଜଟା ଆପଣମାନଙ୍କୁ ପରେ ମୁଁ ରିଭିଲ୍ କରିବି କେବେ କ'ଣ ହେଉଛି। ଆଡ଼ମିସନ୍ ପ୍ରୋସେସ୍ ଯେବେ ଷ୍ଟାର୍ଟ ହେଇଯିବ, ସେବେ ମୁଁ ଆପଣମାନଙ୍କୁ ରିଭିଲ୍ କରିବି। ଆଉ ଦେଖିବା କେବେ କ'ଣ ଆଡ଼ମିସନ୍ ତାଙ୍କର ଷ୍ଟାର୍ଟ ହେଉଛି, ସେ ଡକୁମେଣ୍ଟ କେବେ ଭେରିଫିକେସନ୍ କରୁଛନ୍ତି। ତାପରେ ୟା ଭିତରେ ମୋତେ ଯିବାର ଅଛି ଆକ୍ଚୁଆଲି କେଉଁଠିକି, ଉତ୍କଳ ୟୁନିଭର୍ସିଟି ଯିବାର ଅଛି, କାହିଁକିନା ମୋର ମାଇଗ୍ରେସନ୍ ଆଣିବାର ଅଛି। ଆଉ କେବେ ଯଦି ଯାଏ, ମୁଁ ଆପଣମାନଙ୍କୁ ନିହାତି ସେୟାର କରିଦେବି, କାହିଁକିନା ମୋର ଯିବାର ଅଛି ମାଇଗ୍ରେସନ୍ ଆଣିବା ପାଇଁ। କାହିଁକିନା ବିନା ମାଇଗ୍ରେସନ୍ ତ କେଉଁ କଲେଜ ଆଡ଼ମିସନ୍ ଦେବନି, ତ ମାଇଗ୍ରେସନ୍ଟା ନିହାତି ଦରକାର। ତ ମାଇଗ୍ରେସନ୍ ପାଇଁ ବି ଯିବାର ଅଛି। ଆଉ ଦେଖିବା କେମିତି କ'ଣ ସବୁ ପ୍ରୋସେସ୍ଟା ହେଉଛି ଦେଖିବା। ପୁଣି ସିପେଟ୍ ଏକ୍ଜାମ୍ ଯେଉଁ ହେଇଥିଲା, ମୋର ମାନେ ବହୁତ କମ୍ ମାର୍କ ରହିଛି, କାହିଁକିନା ଯେହେତୁ ମୁଁ କିଛି କରିନଥିଲି, ସେଥିପାଇଁ ମୋର କମ୍ ମାର୍କ ରହିଛି। ତାପରେ ବି ମାନେ ମୋତେ ଟାଇମ୍ ହିଁ ହେଇଲାନି ମାନେ ଗୋଲ୍ ବୁଲିବା ପାଇଁ ସେତେବେଳେ। ତ ମୁଁ ଟାଇମ୍ ମ୍ୟାନେଜମେଣ୍ଟ ଠିକ୍ସେ କରିପାରିଲିନି, ତ ମୋର ଆସିଲାନି ମାର୍କ ହେଲା। ମାନେ ମୁଁ ଘରେ ଆସିକି କରିଲି ସେଇ ଜିନିଷଟାକୁ, ମାନେ ଦେଖିଲି କି ସବୁ ଯେତିକି ମାନେ ଠିକ୍ ମାରିଛି ଏପଟ ମାନେ କୋଶ୍ଚିନ୍ ପେପରରେ ସବୁ ଠିକ୍ ଅଛି। ଯଦି ମୁଁ ସେଠି ଗୋଲ୍ ବୋଲେଇ ଦେଇଥାନ୍ତି, ତାହେଲେ ମୋର ମେ ବି ସେଇ ପାଖାପାଖି 50, 52 ଉପରେ ଆସିଯାଇଥାନ୍ତା। ତ ଯାହା ହେଇଯାଏ ଠିକ୍ ହେଇଛି, ଆସିନି। ତ ଓଜେଇ ର୍ୟାଙ୍କ ଇଏରେ ମୋର ଗୋଟେ କଲେଜ ଆସିଯାଇଛି। ଦେଖିବା କେବେ କ'ଣ ଆଡ଼ମିସନ୍ ହେଉଛି, ତ ଆପଣମାନଙ୍କୁ ନିହାତି ଜଣେଇବି କେବେ ଯଦି ଆଡ଼ମିସନ୍ ହୁଏ। ଓକେ, ଠିକ୍ ଅଛି, ଆଉ ଦେଖିବା। ଆଉ ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଏବେ 2024ରେ ମାନେ ପ୍ୟାରିସ୍ ଅଲମ୍ପିକ୍ ଚାଲିଥିଲା। ତ ସେଥିରେ ବିନେଶ ଫୋଗଟ, ଯିଏକି ମାନେ ରେସଲିଂ ଇଏରେ ମାନେ ଯେଉଁ ମାନେ କ'ଣ ଭାଗ ନେଇଥିଲେ, କେବଳ ସେମାନେ ଡିସ୍କ୍ୱାଲିଫାଏ ହେଇଛନ୍ତି। ତାଙ୍କର ଗୋଟେ ରିଜନ୍ ଦେଇଛନ୍ତି ସେମାନେ, ପ୍ୟାରିସ୍ ଅଲମ୍ପିକରେ ଯେଉଁ ଟିମ୍ ଅଛନ୍ତି, ତାଙ୍କର ଯେଉଁ କୋଚ୍ ଅଛନ୍ତି, ଯେଉଁ ବି ଯାହା ବି ରିଜନ୍ ଦେଇଛନ୍ତି କି ମାନେ 100 ଗ୍ରାମ ଓଭରୱେଟ୍ ମାନେ ହେଇଛି ବୋଲି ସେ ତାଙ୍କୁ ଡିସ୍କ୍ୱାଲିଫାଏ କରିଦେଲେ ସମର ଅଲିମ୍ପିକରେ। ଭାଇ, ଫାଇନାଲ୍ ତକ୍ ଯାଇକି ସେ ଝିଅ ପହଞ୍ଚିଛି, ମାନେ ଇଣ୍ଡିଆନ୍ ଝିଅ ସେ ଫାଇନାଲ୍ ରାଉଣ୍ଡ ତକ୍ ପହଞ୍ଚିଛି। ତାକୁ ମାନେ ଫାଇନାଲ୍ ଷ୍ଟେଜ୍ରେ ତୁମେ ତାକୁ ଡିସ୍କ୍ୱାଲିଫାଏ କରୁଛ ନା ରିଜନ୍ ଦେଇକି ନା କ'ଣ 100 ଗ୍ରାମ ୱେଟ୍। ଭାଇ, ତୁମେ ଷ୍ଟାର୍ଟିଂରୁ ବି ଦେଖିବାର ଥିଲା କି ତାର କେତେ ୱେଟ୍ ଅଛି କି କ'ଣ ନାହିଁ। ତ ଷ୍ଟାର୍ଟିଂରୁ ସେ ଏତେ ଯାଏ ସେମିଫାଇନାଲ୍, ଫାଇନାଲ୍ ନା ସେମିଫାଇନାଲ୍ ପର୍ଯ୍ୟନ୍ତ ଆସିଲା ହେଲା, ତାହା ସେତେବେଳେ ଓଭର ୱେଟ୍ ହେଇନଥିଲା। ତ ଏଇ ଫାଇନାଲ୍ ବେଳେ ଓଭର ୱେଟ୍ ହେଇଗଲା। ଭାଇ, ପଲିଟିକ୍ସ ସବୁଆଡ଼େ ଅଛି ଭାଇ, ଅଲମ୍ପିକ୍ସରେ ହିଁ ପଲିଟିକ୍ସ ପୁରାଇ ଦେଲେ। ତ ମୁଁ ଏବେ ରିସେଣ୍ଟଲି ସେ ନ୍ୟୁଜ୍ଟା ଦେଖୁଥିଲି ହେଲା, ମାନେ ତାଙ୍କର ଯେଉଁ ମାନେ ତାଙ୍କ ନ୍ୟାଚୁରାଲ୍ ଯେଉଁ ଅଛି ୱେଟ୍, 56 to 57 kg ଅଛି ତାଙ୍କ ନ୍ୟାଚୁରାଲ୍ ୱେଟ୍। ଆଉ ସେ ଦେଖିଲି କି ତାଙ୍କର ଯେତେବେଳେ ଟ୍ରେନିଂ ଚାଲିଥିଲା, ସେତେବେଳେ 2 କେଜି ଅଧିକ ୱେଟ୍ ହେଇଯାଇଥିଲା। ସେ ବହୁତ ଟ୍ରାଏ କରିକି ମାନେ କ'ଣ ତାକୁ ରିଡ୍ୟୁସ୍ କଲେ। ଆହୁରି ବି 100 ଗ୍ରାମ ୱେଟ୍ ତାଙ୍କୁ ଓଭର ୱେଟ୍ ତାକୁ ଦେଖାଗଲା, ମାନେ ଦେଖେଇଲେ କି ଓଭର ୱେଟ୍ ଅଛି, ତ ତୁମେ ଡିସ୍କ୍ୱାଲିଫାଏ। ସବୁଆଡ଼େ ଭାଇ ପଲିଟିକ୍ସ ଖେଳ ଚାଲିଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପାଖାପାଖି ସେଇ 9ଟା 9:30 ଉପରେ ହେଇଗଲାଣି। ତ ଏବେ ଟିକେ ସକାଳୁ ଜଳଖିଆ ନେଇ ଆସିଛି। ଏଠି ଅଛି ପୁରୀ, ଘୁଗୁନି, ଆଉ ଖାଇ ଟେଷ୍ଟ କରି ଦେଖିବା କେମିତି କ'ଣ ଲାଗୁଛି। ପୁରୀଟା ଏମିତି କିଛି ଅଛି। ହେଲା, ଖାଇ ଟେଷ୍ଟ କରିବା। ସକାଳୁ ଦୋକାନ ଥିଲି। ବଢ଼ିଆ ଖାଇସାରା। ଏବେ କିଛି ଅଛି ଆଉ ଟେଷ୍ଟ ଅଛି। ବହୁତ ବଢ଼ିଆ। ତ ସକାଳୁ ତ ଦୋକାନରେ ଥିଲୁ, ଆଉ ଏବେ ଆଇଲି। ଏବେ ଟିକେ ଖାଇଦେଇକି ପୁଣି ଯିବା। ଓକେ, ଖାଇ କରୁଛୁ। ହଁ, କଲରା ଅଣ୍ଡା ପକେଇ ଦେଇଛି। ଶାଗ, ସଜନା ଶାଗ। ରାକ୍ଷୀ ପୁନେଇ ଆଇଲାଣି, ଯିବୁନି ରାକ୍ଷୀ ପାଇଁ? ଆଁ ନା, ନା, ମୁଁ ତ କହିନି, ମୁଁ ରାକ୍ଷୀ ପୁନେଇ ଆଇଲାଣି, ରାକ୍ଷୀ ଆନତେ ଯିବୁନି କି? ସିଲଦେଇ ପଠେଇଛି ରାକ୍ଷୀ।
ଅନ୍ଧାର ଦେଖାଗଲାଣି କିନ୍ତୁ ଯେତିକି
ତ ଫ୍ରେଣ୍ଡସ୍, ଦେଖନ୍ତୁ, ପୁରା ଅନ୍ଧାର କରି ପୁରା ମେଘ ଆଇଲାଣି ଜୋରେ। ଏ କେତେ ସାରୁ ହେଇଗଲା ବି ଗଛ। କ'ଣ?
ପଇସା ପଠେଇଦେଲି ଭାଇ କତିକି।
ସେ କହିଲେ ରାକ୍ଷୀ ଅର୍ଡ଼ର କରି ତା ଆଡ୍ରେସ୍ ଦେଇଦେବି, ତା କତିରେ ରାକ୍ଷୀ ପହଞ୍ଚିବ।
ଆଉ ପଠେଇଦେଲି।
ସେ ସିଲଦେଇ ତାର କରିକି ପଠେଇ ଦେଇଛି।
ତ ମୋତେ ଆସିସାରିଲାଣି।
ଆଡ୍ରେସ୍ ଦେଇଦେଇଛି।
ଆଉ ତୁ ତାହେଲେ ଅର୍ଡର କରି ଭାଇ କତିକି ଗୋଟେ ପଠେଇଦେନି।
ଆଚ୍ଛା, ରାକ୍ଷୀ ବାଛିଦେ।
କାଇଁ ରାକ୍ଷୀ
ଅନଲାଇନରେ ବାଛିଦେ।
ଅନଲାଇନରେ ରାକ୍ଷୀ ସେ ଅର୍ଡର କରି
ଆଗରୁ ସିଷ୍ଟମ ଥିଲା, ରାକ୍ଷୀ ପଠା ହେଉଥିଲା କୋଉଠିରେ? ପୋଷ୍ଟାଲରେ। ଏବେ ସିଷ୍ଟମ ଅନଲାଇନ।
ଏବେ ଅନଲାଇନରେ।
ଅନଲାଇନ ଅର୍ଡ଼ର କରିଦେବୁ, ତାଙ୍କ ଆଡ୍ରେସ୍ ଦେଇଦେବୁ, ସେଠି ଯାଇକି ପହଞ୍ଚିବ।
ତାଙ୍କ ଆଡ୍ରେସରେ ଯାଇ ପହଞ୍ଚିବ।
ତାକୁ ନା ନା, ଏକୁ କହୁଛି, ସୁନା ରାକ୍ଷୀ ଗୋଟେ ଦିଅନ୍ତୁ ଆଉ ଆମର ସୁନା ରାକ୍ଷୀ ବାନ୍ଧି ଦିଅନ୍ତୁ ଗୋଟେ ଗୋଟେ।
କୋଉଦିନ ତୋ କଲେଜ କୋଉଦିନ ଯିବୁ?
22 ପରେ।
ଆଁ?
22 ଅଗଷ୍ଟ ପରେ।
କହୁଛନ୍ତି।
ରିପୋର୍ଟିଂ ଅଛି।
ରିପୋର୍ଟିଂ 22 ଅଗଷ୍ଟ ପରେ। ଆଉ ତମ ସାର୍ଟିଫିକେଟ୍ ଆଗେ ନେଇ ଆସୁନ, ସେ ବିଶ୍ୱନାଥ ଯିବ ନା?
ତମେ ଏଇନା କେତେବେଳେ ଯିବ ଆଜି? କେତେବେଳେ ଯିବ?
ବାବା ତ ମତେ କହିଲେ 3ଟା।
3ଟା?
ସେ 4ଟା ବେଳକୁ ଦେଖିବ। ଆମର 30 40 ତ।
ହଉ ଯାଅ। 39 40 ପା ଅଛି ତମର।
39 40 ଅଛି, ମାନେ ସେ 40 ଜଣ ଦେଖିଲା ବେଳକୁ ପହଞ୍ଚିବ କି?
ତ ଫ୍ରେଣ୍ଡସ୍, ସମୟ ପାଖାପାଖି ସେଇ 2ଟା 2:30 ହେବ। ପୁରା ଗାଧେଇ ପାଧେଇ ପୁରା ରେଡ଼ି ହେଇକି ପଳେଇ ଆଇଲି ରୁମ୍କୁ ଟିକେ। ଆଉ ଲାଇନ୍ ବି ନାହିଁ ହେଲା, ବର୍ଷା ଜୋର ଚାଲିଛି, ଜୋର ନାହିଁ, ଝିପ୍ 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 ଚାଲିଛି। ଆପଣ ଦେଖିପାରୁଥିବେ, ବର୍ଷା ପୁରା ଝିପ୍ ଝିପ୍ ଚାଲିଛି ହେଲା। ଆଉ ଡ୍ରେସ୍ ଗୁଡ଼ା ଏଇଠି ତ ଆପଣମାନେ ଜାଣିଥିବେ, ବର୍ଷା ପାଗ ମାନେ ଆମ ଡ୍ରେସ୍ ଆଉ କେଉଁଠି ଶୁଖିବା ପାଇଁ ନାହିଁ। ତ ଏଇଠି ସବୁ ଶୁଖା ଚାଲିଛି, ଏଇଠି ଶୁଖାଇ ଦେଇଛନ୍ତି ହେଲା। ମୁଁ ପଳେଇଲି ଟିକେ ରୁମ୍କୁ। 2ଟା 2:30 ବେଳକୁ ଯିବା ଦୋକାନ ଆଡ଼େ, କାହିଁକି ନା ବାପା ଆଉ ମା ଯିବେ ଟିକେ ଯାଜପୁର ରୋଡ଼, ଆଉ ସେ ଯାଜପୁର ରୋଡ଼ ଟିକେ ଡକ୍ଟରଙ୍କ ପାଖକୁ ଯିବେ। ଆଉ ଦେଖିବା ସେ କେତେ, ସେ 2ଟା 2:30 ପାଖାପାଖି ସେତେବେଳେ ଯିବେ, ସେତେବେଳେ ଆମେ ଯାଇ ଦୋକାନ ଯିବା। ଓକେ, ତ ଖାଇକି ପଳେଇ ଆଇଲେ, ତ ଏବେ ଟିକେ ରୁମ୍ରେ ରେଷ୍ଟ ନେବା। ଆଉ ପାଗଟା ଯେଉଁଭଳିଆ ଦେଇଛି, ମାନେ ପୁରା ମୁଣ୍ଡ ଖରାପ ପାଗ ହେଲା, ମାନେ ପୁରା କାଉଁଳିଆ ପାଗ, ମାନେ ସକାଳୁ ପୁରା ସକାଳୁ ଏଇ ହିଁ ଏଇଭଳିଆ ପାଗ, ନା ଖରା ବରା କରୁଛି କିଛି ନାହିଁ ଭାଇ, ସବୁଆଡ଼େ ଏଇ ଭଲ ପାଗ ଦେଇଛି। ଆଉ ଦେଖ, ବର୍ଷା ହେଲା ମାନେ ଯେଉଁ ଏଇଠି ଜଣେ ମଉସା ଯେଉଁ ସାରୁ ଗଛ ଲଗେଇ ନଥିଲେ, ଦେଖ ମାନେ କେତେ ସାରା ହେଇଗଲାଣି। ଏଇଠୁ ମିନିମମ୍ ମାନେ ସେଇ 20-25 କିଲୋ ଉପରେ ବାହାରିବ ସାରୁ, ପୁରା ହେଇ ଲାଷ୍ଟ ଯାଇ ଲଗେଇଛନ୍ତି ହେଲା। ବହୁତ ଗୁଡ଼ାଏ ସାରୁ ବାହାରିବ ଏଇଠୁ, ବିକନ୍ତି ବି, ତାଙ୍କ ଘରେ ବି ଖାଆନ୍ତି। ଆଉ ଆପଣ ଘଡ଼ଘଡ଼ି ମାରୁଛି, ଘଡ଼ଘଡ଼ି।
ତ ଆପଣମାନେ ତ ଜାଣିଥିବେ କି ଯେଉଁ ସମର ଅଲିମ୍ପିକ୍ ଏବେ ଚାଲିଛି, ମାନେ 2024ରେ ପ୍ୟାରିସରେ, ମାନେ ଯେଉଁ ନୀରଜ ଚୋପ୍ରା ଯେଉଁ ଜାଭଲିନ୍ ଥ୍ରୋ କରନ୍ତି ଯେ, ସେ ଏବେ କ'ଣ ସିଲଭର ମେଡ଼ାଲ ପାଇଲେ। ମାନେ ମାନୁ ଭାକର ହେଇଗଲା, ହେଲା, ଆଉ ଆମର ଯିଏ କିଏ ନୀରଜ ଚୋପ୍ରା ହେଇଗଲା, ଆଉ ଜଣେ କିଏ ରନିଂରେ ଜଣେ, ତାଙ୍କ ନାଁଟା କ'ଣ ମନେ ପଡ଼ୁନି। ମାନେ ଏଇଭଳିଆ ସବୁ ଆମର ସବୁ ଇଣ୍ଡିଆ ପାଇଁ ସେମାନେ ଇଣ୍ଡିଆ ତରଫରୁ ଅଲମ୍ପିକ୍ ଖେଳିଥିଲେ, ତ ତାଙ୍କ ସବୁ ମେଡ଼ାଲ ଜିତିଛନ୍ତି। କିଏ ସିଲଭର ଜିତିଛି ତ କିଏ ଗୋଲ୍ଡ ମେଡ଼ାଲ ଜିତିଛି। ତ ମାନେ ଭାରତ ପାଇଁ ବହୁତ ବଡ଼ ଗର୍ବର କଥା କି ଏଇଭଳିଆ ସବୁ ଆମ ଦେଶରେ ଅଛନ୍ତି ମାନେ ଯୁବକ, ଯେଉଁଥିରେ କି ମାନେ ସବୁ ଇଣ୍ଡିଆ ପାଇଁ ଖେଳୁଛନ୍ତି, ଇଣ୍ଡିଆ ତରଫରୁ ଖେଳୁଛନ୍ତି। ଆଉ ସେମାନେ ବହୁତ ମାନେ ପରିଶ୍ରମ ମେହନତ କରୁଛନ୍ତି ସେ ତାଙ୍କ ଇଏ ପାଇଁ, ଖେଳ ପାଇଁ। ଆଉ ଯାହା ହଉ, ୟାଠୁ ବଡ଼ ଗର୍ବର କଥା ଆଉ କିଛି ନାହିଁ ଆଜ୍ଞା। ମାନେ ଭଲ ଲାଗୁଛି ଆକ୍ଚୁଆଲି। ମାନେ ଆଜ୍ ଏ ଇଣ୍ଡିଆନ୍ ସମସ୍ତଙ୍କୁ ପ୍ରାଉଡ଼ ଫିଲ୍ ହେବା ଦରକାର କି ମାନେ ଏଇଭଳି ସବୁ ଖେଳ ଅଲମ୍ପିକ୍ ହେଉଛି। ତ ଆପଣମାନେ ଆଉ ଜଣେ ଜାଣିଥିବେ କି ଭିନେଶ ଫୋଗଟ, ଯିଏକି ମାନେ ଇଣ୍ଡିଆ ତରଫରୁ ରେସଲିଂ ଖେଳିଥିଲେ। ମାନେ ତାଙ୍କର ମାନେ ଏମିତି ପଲିଟିକ୍ସ କରିଛନ୍ତି, ମାନେ ମୁଣ୍ଡ ଖରାପ। ମାନେ ଅଲମ୍ପିକ୍ସରେ ବି ପଲିଟିକ୍ସ ଷ୍ଟାର୍ଟ ହେଇଗଲା। ମାନେ ବିଶ୍ୱାସ କରିବେନି, ତାଙ୍କୁ କେବଳ 100 କେଜି ପାଇଁ, ମାନେ 100 ଗ୍ରାମ, ସରି, 100 କେଜି କହିଦେଲି, 100 ଗ୍ରାମ ପାଇଁ ତାଙ୍କୁ ମାନେ ଅଲମ୍ପିକରୁ ମାନେ ଟର୍ମିନେଟ୍ କରାଗଲା, ମାନେ ତାଙ୍କୁ ବାହାର କରିଦିଆଗଲା, ହେଲା, ଡିସ୍କ୍ୱାଲିଫାଇ କରିଦେଲେ। ତ ମୋର କହିବା କଥା ହେଉଛି କି ଯଦି ତାର 100 ଗ୍ରାମ ୱେଟ୍ ଅଧିକ ଥିଲା, ତ ତାଙ୍କୁ ସେମି ଫାଇନାଲ୍ ପର୍ଯ୍ୟନ୍ତ ତାକୁ କେମିତି ନେଲ? ହେଲା, ସିଏ ସେମି ଫାଇନାଲ୍ ପର୍ଯ୍ୟନ୍ତ ଗଲେ, ସେ ସେମି ଫାଇନାଲ୍ରେ ବି ଭଲ ପ୍ରଦର୍ଶନ କଲେ ଖେଳରେ। ତ ଫାଇନାଲ୍ ବେଳକୁ ସେ ତାଙ୍କର ଡିସ୍କ୍ୱାଲିଫାଇ ହେଇଗଲେ। ମାନେ ଭାବିପାରୁଛନ୍ତି ତ କେଉଁ ଭଳି ତାକୁ ଝଟକା ଲାଗିଥିବ, କେଉଁ ଭଳି ଭାବରେ ତାଙ୍କର ମାନେ ମେହନତ ପୁରା ମାନେ ପୁରା ବେକାର ଗଲା ଆଜ୍ଞା, ମାନେ କେବଳ 100 ଗ୍ରାମ ୱେଟ୍ ଅଧିକ ପାଇଁ। ଏଇଭଳି ସବୁ ମାନେ ଖେଳ ତ ଆପଣମାନେ ଜାଣିଥିବେ, ୱେଟ୍ ସବୁଠୁ ମାନେ ମ୍ୟାଟର୍ କରେ। ଆପଣଙ୍କର ଫିଜିକାଲ୍ ଚ୍ୟାଲେଞ୍ଜ, ଆପଣଙ୍କର ଫିଜିକାଲ୍ ବଡି ମାନେ ସବୁଠୁ ଅଧିକ ମ୍ୟାଟର୍ କରେ। ତ ସେଥିପାଇଁ ବୋଧେ କ'ଣ ହେଇଥିବ କ'ଣ ନାହିଁ, ତ ମୁଁ ତ ଠିକ୍ସେ ଭଲ ଭାବରେ ଜାଣିନି। ବଟ୍ ଯାହା ବି ନ୍ୟୁଜ୍ରେ ଅଛି, ଯାହା ବି ଆମେ ଦେଖୁଛେ, ସେଇଟା ହିଁ ମୁଁ ତୁମମାନଙ୍କୁ ଜଣାଉଛି, ତୁମମାନଙ୍କୁ ଦେଖାଉଛି। ତ ଏଇଭଳି ଜିନିଷ ସବୁ ଚାଲିଛି। ଆଉ ଏମିତି ହେବା କଥା ନୁହେଁ। 100 ଗ୍ରାମ ୱେଟ୍ ପାଇଁ ତ ତାକୁ ଏମିତି କରିବା କଥା ନୁହେଁ। ତ କେମିତି ହେଲା ଏଇଟା? ମେ ବି କିଛି ହେଇଥିବ ତାଙ୍କର। ଛାଡ଼, ଦେଖିବା। ଆଉ ଏବେ ଟିକେ ରେଷ୍ଟ ନେବା। ରେଷ୍ଟ ନେଲା ପରେ ତାପରେ ଉଠିକି ତାପରେ ଦୋକାନକୁ ଯିବା। ଓକେ, ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଅଛି ଦୋକାନରେ ଆଉ ବାପାରେ ଯାଇଛନ୍ତି ଆକ୍ଚୁଆଲି ମାର୍କେଟ, ମାନେ ରୋଡ଼ ଯାଇଛନ୍ତି, ଯାଜପୁର ରୋଡ଼ ଯାଇଛନ୍ତି। ଆଉ ମା ବି ଯାଇଛନ୍ତି ତାଙ୍କ ସହିତ, କାହିଁକିନା ମାଆଙ୍କର ଟିକେ ଯେଉଁ ସ୍କିନ୍ ପ୍ରୋବ୍ଲେମ୍ ଅଛି, ସେଇଥିରେ ଦେଖିବା ପାଇଁ। ବାପାଙ୍କର ବି ସେଇ ପ୍ରୋବ୍ଲେମ୍ ଅଛି, ତ ଦୁଇ ଜଣ ଯାଇଛନ୍ତି ଦେଖିବା ପାଇଁ। ଆଉ ମୁଁ ଏବେ ଅଛି ଦୋକାନରେ। ପାଖାପାଖି 3:30 ପାଖାପାଖି ଅଲରେଡ଼ି ହେଇଗଲାଣି। ଆଉ ବର୍ଷା ଝିପ୍ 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 ହେଉଥିଲା, ତ ଏବେ ଟିକେ ବନ୍ଦ ଅଛି ବର୍ଷା। ତ ଆପଣମାନେ ଦେଖିପାରିବେ କି ବର୍ଷା ଟିକେ ବନ୍ଦ ଅଛି ଏବେ। ଆଉ ସବୁଦିନ ଭଳି ତ ସେଠି ଖେଳ ଚାଲିଛି ହେଲା। ଦେଖିବା, ବାପା ହେରିକା ମେ ବି ସେଇ ସେ ତ ଟିକେ ଲେଟ୍ ହେବ ଆସିବା ପାଇଁ, ରାତି ହେଇଯିବ ବୋଧେ ଆସିବା ପାଇଁ। ଦେଖିବା କେତେବେଳେ କ'ଣ ଆସୁଛନ୍ତି ଆଉ। ଓକେ, ସେତେବେଳେ ଆମେ ଦୋକାନରେ ରହିବ। କ'ଣ କରୁଥିଲୁ? ଆଜ୍ଞା ଜି ଟମ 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 ଟମ। ତ ଫ୍ରେଣ୍ଡସ୍, ବାପା ଯାଇଥିଲେ ମେଡ଼ିକାଲ, ଆସିଲା ବେଳକୁ ମୋ ପାଇଁ ନେଇକି ଆସିଛନ୍ତି ରାବିଡ଼ି। ତୁ ଖାଇଲୁ ନା? ବର୍ତ୍ତମାନ ଦିଦି ତାର କ୍ୟାମେରାମ୍ୟାନ୍ ହେଇଯାଇଛି। ଆହା, ଟିକେ ଦେଖନ୍ତୁ, ଦେଖ। ବା, ଇଏ ହେଉଛି ଆମର ପୁରା ଏକଦମ ବଢ଼ିଆ ଟେଷ୍ଟ। ତ ଫାଇନ୍ ଫ୍ରେଣ୍ଡସ୍, ଏବେ ମୁଁ ରୁମ୍କୁ ପଳେଇ ଆସିଛି। ଆଉ ବାପା ହାରିଆ ସେଇ 8ଟା 8:30 ପାଖାପାଖି ଆସିକି ପହଞ୍ଚି ଯାଇଥିଲେ। ମୁଁ ଦୋକାନ ବନ୍ଦ କରିକି ଆସିଲି। ତ ଏବେ ଜଷ୍ଟ ଖାଇଲି, ଖାଇକି ଜଷ୍ଟ ଉପରକୁ ରୁମ୍କୁ ଆସିଲି।
ତ ଆଜିର ଭିଡ଼ିଓରେ ସେମିତି କିଛି ବି ନଥିଲା। ତ ଯାହା ବି ଥିଲା ଆପଣମାନଙ୍କ ପାଇଁ ମୁଁ ପକାଇ ଦେଇଛି ଅଲରେଡ଼ି। ତ ଦେଖିବା, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ପାଇଁ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ଅଛି, ସେଇଟା ଆପଣମାନେ ମିସ୍ କରିବେନି, ନିହାତି ଦେଖିବେ। ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ସେଇଟା ମୁଁ କହିବି କ'ଣ ଆକ୍ଚୁଆଲି ଜିନିଷ, ଗୋଟେ ସରପ୍ରାଇଜ୍ ଆକ୍ଚୁଆଲି। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ପାଇଁ ଭିଡ଼ିଓଟି ଏଇଠି ରଖୁଛି। ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି କରିଦେବେ ଏବଂ ସବସ୍କ୍ରାଇବ୍ ବି କରିଦେବେ। ତ ଶୀଘ୍ର ଶୀଘ୍ର କର ଭାଇ ସବସ୍କ୍ରାଇବ୍। ଆଉ ରହିଲି, ଜୟ ଜଗନ୍ନାଥ।